ନିଟ୍ ୟୁଜିସି ପିଲାଙ୍କ ଭାଗ୍ୟ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଡ଼ୁଆରେ। ସୁପ୍ରିମକୋର୍ଟର ନିଟ୍ ୟୁଜିସି ପରୀକ୍ଷା ନାମଲେଖା ଉପରେ ରୋକ। ଜୁଲାଇ 10 ତାରିଖରେ ଫାଇନାଲ ଶୁଣାଣି। ସିବିଆଇ ଏଣ୍ଟ୍ରି ଆଉ କେନ୍ଦ୍ର ସରକାରଙ୍କୁ ପେପର ଲିକ୍ର ବୁଧବାର ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁରୁବାର ଦିନ ପୁଣି ବସିବ ସୁପ୍ରିମକୋର୍ଟ। ଆମେ ପୁଣି ଥରେ କହି ରଖିବୁ, ନିଟ୍ ୟୁଜିସି ପିଲାଙ୍କ ଭାଗ୍ୟ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଡ଼ୁଆରେ। ସୁପ୍ରିମକୋର୍ଟର ନିଟ୍ ୟୁଜିସି ପରୀକ୍ଷା ନାମଲେଖା ଉପରେ ରୋକ। ଜୁଲାଇ 10 ତାରିଖରେ ଫାଇନାଲ ଶୁଣାଣି। ସିବିଆଇ ଏଣ୍ଟ୍ରି ଆଉ କେନ୍ଦ୍ର ସରକାରଙ୍କୁ ପେପର ଲିକ୍ର ବୁଧବାର ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁରୁବାର ଦିନ ପୁଣି ବସିବ supreme court. Bureau report, Sangharsh TV.